ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ସମାସର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ହଁ, ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରତିଦିନ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଅପସନ୍ କ ପ୍ରତି ଅଟେ ଦିନ, ଅପସନ୍ ଖ ଦିନର ପ୍ରତି, ଅପସନ୍ ଗ ଦିନକୁ ପ୍ରତି, ନା ଅପସନ୍ ଘ ଦିନାକୁ ଦିନ। ଏର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଘ ଦିନକୁ ଦିନକୁ ଦିନ, ଦିନକୁ ଦିନ। ଏହାର ସମସ୍ତ ପଦଟି ହେଉଛି ପ୍ରତିଦିନ। ପ୍ରତିଦିନ କେଉଁ ସମାସ? ପ୍ରତିଦିନ ହେଉଛି ଅବ୍ୟୟୀ ଭାବ ସମାସ, ଅବ୍ୟୟୀ ଭାବ ସମାସ। ଏ ଯେଉଁ ଅବ୍ୟୟୀ ଭାବ ସମାସ, ଏଇ ଯେଉଁ ପ୍ରତି ହେଉଛି ଗୋଟେ ଅବ୍ୟୟ ପଦ। ଏଇ ଯେଉଁ ପ୍ରତିଦିନ, ପ୍ରତିଦିନଟି ହେଇଛି ଅବ୍ୟୟ ଭାବ ସମାସ କେଉଁ ଅର୍ଥରେ ନା ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଭିକ୍ଷାର ଅଭାବ ସମସ୍ତ ପଦଟି କ'ଣ ହେବ? ଅପସନ୍ କ ଭିକ୍ଷା ଅଭାବ, ଅପସନ୍ ଖ ଭିକ୍ଷୁକା ଭାବ, ନା ଅପସନ୍ ଗ ଦୁର୍ଭିକ୍ଷା, ଅପସନ୍ ଘ ଦୁର୍ଭିକ୍ଷ। ଏହାର କରେକ୍ଟ ଆନ୍ସରଟି ହେଉଛି ଯେଉଁଟାକି ଅପସନ୍ ଘ ଦୁର୍ଭିକ୍ଷ, ଦୁର୍ଭିକ୍ଷ, ଦୁର୍ଭିକ୍ଷ। ଏହାର ବିଗ୍ରହ ବାକ୍ୟଟି ହେଉଛି ଭିକ୍ଷାର ଅଭାବ, ଭିକ୍ଷାର ଅଭାବ, ଭିକ୍ଷାର ଅଭାବ। ଏଇଟା କେଉଁ ଅର୍ଥରେ ହେଇଛି ନା ଅଭାବ ଅର୍ଥରେ ହେଇଛି, ଅଭାବ ଅର୍ଥରେ ହେଇଛି। ଏଇ ଯେଉଁ ଦୁର୍ଭିକ୍ଷ, ଏଇ ଯେଉଁ ଦୁର୍ଭିକ୍ଷ, ଦୁର୍ଭିକ୍ଷରେ ଏଇ ଯେଉଁ ଦୂର, ଏଇ ଯେଉଁ ଦୂର, ଦୂର ହେଉଛି ଗୋଟେ ଅବ୍ୟୟ ପଦ, ଅବ୍ୟୟ ପଦ। ଆଉ ଅବ୍ୟୟ ପଦର ପ୍ରଥମ ପଦର ପ୍ରାଧାନ୍ୟ ରହିଥାଏ। ଆଉ ଏଇ ଯେଉଁ ଦୁର୍ଭିକ୍ଷ, ଦୁର୍ଭିକ୍ଷ ଗୋଟେ ଅବ୍ୟୟ ଭାବ ସମାସ, ଅବ୍ୟୟୀ ଭାବ ସମାସ। ଓକେ, ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଆଜୀବନ। ଆଜୀବନ ବିଗ୍ରହ ବାକ୍ୟଟି କ'ଣ ହେବ? ଅପସନ୍ କ ଜୀବନ ପର୍ଯ୍ୟନ୍ତ, ଅପସନ୍ ଖ ଜୀବନକୁ ବ୍ୟାପୀ, ଅପସନ୍ ଗ ଜୀବନ ଠାରୁ, ଅପସନ୍ ଘ ଆରମ୍ଭରୁ ଜୀବନ। ଏହାର କରେକ୍ଟ ଆନ୍ସରଟି ହେଉଛି ଯେଉଁଟାକି ଆଜୀବନ। ଆଜୀବନ, ଆଜୀବନ ହେଉଛି ଜୀବନ ପର୍ଯ୍ୟନ୍ତ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ କ ଜୀବନ ପର୍ଯ୍ୟନ୍ତ, ଜୀବନ ପର୍ଯ୍ୟନ୍ତ, ଜୀବନ ପର୍ଯ୍ୟନ୍ତ। ଏଇ ଯେଉଁ ଆଜୀବନ, ଆଜୀବନ ହେଉଛି ମଧ୍ୟ ଗୋଟିଏ ଅବ୍ୟୟ ଭାବ ସମାସ, ଅବ୍ୟୟୀ ଭାବ ସମାସ। ଏଇ ଯେଉଁ ଅବ୍ୟୟ ଭାବ ସମାସ ଏଇଟା କେଉଁ ଅର୍ଥରେ ହେଇଛି ନା ବ୍ୟାପ୍ତି, ବ୍ୟାପ୍ତି ବା ପର୍ଯ୍ୟନ୍ତ ଅର୍ଥରେ, ପର୍ଯ୍ୟନ୍ତ ଅର୍ଥରେ ଏଇଟା ଗୋଟିଏ ଅବ୍ୟୟ ଭାବ ସମାସ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ରୂପକ ଯୋଗ୍ୟ, ଯେଉଁଟାକି ରୂପକ ଯୋଗ୍ୟ ସମସ୍ତ ପଦଟି କ'ଣ ହେବ? ଅପସନ୍ କ ରୂପରେଖା, ଅପସନ୍ ଖ ଅନୁରୂପ, ଅପସନ୍ ଗ ଯୋଗ୍ୟ ରୂପ, ଅପସନ୍ ଘ ରୂପାଯୋଗ୍ୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଯେଉଁଟାକି ଅପସନ୍ ଖ ଅନୁରୂପ। ଅନୁରୂପ, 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 ଅନୁରୂପ ହେଉଛି ଗୋଟିଏ ଅବ୍ୟୟ ଭାବ ସମାସ, ଅବ୍ୟୟୀ ଭାବ ସମାସ। ଏଇଥିରେ ଯେଉଁ ଅନୁ, ଅନୁ ହେଉଛି ଗୋଟିଏ ଅବ୍ୟୟୀ ପଦ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଅନୁଗମନ। ଅନୁଗମନ, ଅନୁଗମନ ସମାସର ନାମ ଲେଖ। ଅପସନ୍ କ ବହୁବ୍ରୀହି, ଅପସନ୍ ଖ ଅବ୍ୟୟୀ ଭାବ, ଅପସନ୍ ଗ କର୍ମଧାରୟ, ନା ଅପସନ୍ ଘ ଦ୍ୱନ୍ଦ୍ୱ। ଏର କରେକ୍ଟ ଆନ୍ସରଟି ହେଉଛି ଯେଉଁଟାକି ଅବ୍ୟୟ ଭାବ ସମାସ। ଅନୁଗମନ, ଅନୁଗମନ ହେଉଛି ଗୋଟିଏ ଅବ୍ୟୟ ଭାବ ସମାସ। ଅନୁଗମନର ବିଗ୍ରହ ବାକ୍ୟଟି ହେଉଛି ପାଶ୍ଚାତ ଗମନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ପାଶ୍ଚାତ ଗମନ, ପାଶ୍ଚାତ ଗମନ। ଏ ଯେଉଁ ଅନୁଗମନରେ, ଏ ଯେଉଁ ଅନୁଗମନ, ଅନୁ ହେଉଛି ଗୋଟିଏ ଅବ୍ୟୟ ଭାବ, ଅବ୍ୟୟ ପଦ, ଆଉ ଅନୁଗମନ ହେଉଛି ଗୋଟିଏ ଅବ୍ୟୟ ଭାବ ସମାସ। ଏ ଯେଉଁ ଅନୁଗମନ, ଅନୁଗମନ ହେଉଛି ପାଶ୍ଚାତ, ପାଶ୍ଚାତ, ପାଶ୍ଚାତ ଅର୍ଥରେ ଏଇଟା ହେଉଛି ଗୋଟିଏ ଅବ୍ୟୟ ଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍, ଯଥାଶକ୍ତି ବ୍ୟାସ ବାକ୍ୟଟି ଲେଖ। ଅପସନ୍ କ ଯଥା ଅଟେ ଶକ୍ତି, ଅପସନ୍ ଖ ଶକ୍ତି ଅନୁଯାୟୀ, ଅପସନ୍ ଗ ଶକ୍ତିକୁ ଅତିକ୍ରମ ନ କରି, ଅପସନ୍ ଘ ଯେମିତି ଶକ୍ତି। ଏର କରେକ୍ଟ ଆନ୍ସରଟି ହେଉଛି ଯେଉଁଟାକି ଅପସନ୍ ଗ ଶକ୍ତିକୁ ଅତିକ୍ରମ ନ କରି। ଯଥାଶକ୍ତିର ବ୍ୟାସ ବାକ୍ୟଟି ବା ବିଗ୍ରହ ବାକ୍ୟଟି ହେଉଛି ଶକ୍ତିକୁ ଅତିକ୍ରମ ନ କରି। ଓକେ, ଏ ଯେଉଁ ଯଥାଶକ୍ତି, ଯଥାଶକ୍ତିଟି ମଧ୍ୟ ଗୋଟିଏ ଅବ୍ୟୟୀ ଭାବ ସମାସ, ଅବ୍ୟୟୀ ଭାବ ସମାସ। ଏ ଯେଉଁ ଯଥାଶକ୍ତି, ଯଥାଶକ୍ତି, ଯଥାଶକ୍ତି ହେଉଛି ଗୋଟିଏ ଅବ୍ୟୟଭାବ ସମାସ, ଯେଉଁଥିରେ କି ଅବ୍ୟୟଭାବ ସମାସର ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ଅତିଶୟ ଘଞ୍ଚ ସମସ୍ତ ପଦଟି ଲେଖ। ଅପସନ୍ କ ଅତି ଘଞ୍ଚ, ଅପସନ୍ ଖ ଅତିଶୟ ଘଞ୍ଚ, ଅପସନ୍ ଗ ଘଞ୍ଚୁଆ, ନା ଅପସନ୍ ଘ ନିଘଞ୍ଚ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଘ ନିଘଞ୍ଚ। ଅତିଶୟ ଘଞ୍ଚର ସମସ୍ତ ପଦଟି ହେଉଛି ନିଘଞ୍ଚ। ନିଘଞ୍ଚ ଗୋଟିଏ ଅବ୍ୟୟୀ ପଦ, ଅବ୍ୟୟୀ ଭାବ ସମାସ, ଯେଉଁଟାକି ନି ହେଉଛି ଅବ୍ୟୟୀ ପଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପ୍ରତିକୂଳ ସମାସର ନାମ ଲେଖ। ଅପସନ୍ କ ଅବ୍ୟୟୀ ଭାବ, ଅପସନ୍ ଖ କର୍ମଧାରୟ, ଅପସନ୍ ଗ ଷଷ୍ଠୀ ତତ୍ପୁରୁଷ, ଅପସନ୍ ଘ ବହୁବ୍ରୀହି। ଏହାର କରେକ୍ଟ ଆନ୍ସର୍ ହେଉଛି ପ୍ରତିକୂଳ। ପ୍ରତିକୂଳ ହେଉଛି ଅବ୍ୟୟୀଭାବ ସମାସ। ଅପସନ୍ କ ହେଇଯିବ ଆମର ରାଇଟ୍ ଆନ୍ସର୍। ପ୍ରତିକୂଳ, ପ୍ରତିକୂଳର ବିଗ୍ରହ ବାକ୍ୟଟି ହେଉଛି କୂଳର ବିପରୀତ, କୂଳର ବିପରୀତ, ବିପରୀତ। ଏଇଟା ବୈପରୀତ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି, ବୈପରୀତ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଠାରେ ସମାସ ବାକ୍ୟ ନଥାଇ ସମାସ ହୁଏ ତାହାକୁ କି ସମାସ ବୋଲି କୁହାଯାଏ? ଅପସନ୍ କ ଅଲୁକ, ଅପସନ୍ ଖ ଦ୍ୱନ୍ଦ୍ୱ, ଅପସନ୍ ଗ ଦ୍ୱିଗୁ, ଅପସନ୍ ଘ ନିତ୍ୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଯେଉଁଟାକି ଅପସନ୍ ଘ ନିତ୍ୟ ସମାସ ବୋଲି କୁହାଯାଏ। ଯେଉଁଠି ସମାସ ବାକ୍ୟ ନଥାଇକିରି ସମାସ ହୁଏ ତାକୁ ଆମେ ନିତ୍ୟ ସମାସ ବୋଲି କହିଥାଉ। ନିତ୍ୟ ସମାସର ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯେମିତିକି ବିଲୁଆ ଖାଇ, ବିଲୁଆ ଖାଇ, ସେହିପରି ହେବ ଛାରପୋକ, ଛାରପୋକ। ଏଗୁଡ଼ା ହେଉଛି ଆମର କ'ଣ ନା ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚନ୍, ଏବେ ହିଁ କହିଲି ଯେଉଁଟାକି ଛାରପୋକ ସମାସର ନାମ ଲେଖ, ଏଇଟା ହେଇଯିବ ଆମର କ'ଣ ନା ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚନକୁ ଯିବା, କେଉଁଟି ନିତ୍ୟ ସମାସର ଉଦାହରଣ ବାଛ? ଅପସନ୍ କ ପ୍ରତିବାଦୀ, ଅପସନ୍ ଖ ଉପବନ, ଅପସନ୍ ଗ ନୀଳକନ୍ଦର, ନା ଅପସନ୍ ଘ ଯଥାର୍ଥ। କରେକ୍ଟ ଆନ୍ସରଟି ହେଉଛି ଯେଉଁଟାକି ଅପସନ୍ ଗ। ଅପସନ୍ ଗ ହେଉଛି ଯେଉଁଟା ନୀଳକନ୍ଦର। ନୀଳକନ୍ଦର ଗୋଟିଏ ଆମର ନିତ୍ୟ ସମାସ। ନିତ୍ୟ ସମାସ କାହାକୁ କହିଥାଉ ନା ଯେଉଁ ବାକ୍ୟରେ ସମାସ ନ ଥାଇକିରି ସମାସ ହୁଏ ତାହାକୁ ଆମେ ନିତ୍ୟ ସମାସ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ସମାନ ଉଦରରୁ ଜନ୍ମ ଯାହାର ସମସ୍ତ ପଦଟି କ'ଣ ହେବ? ଅପସନ୍ କ ସଦର, ଅପସନ୍ ଖ ସାଦର, ଅପସନ୍ ଗ ସମଦର, ନା ଅପସନ୍ ଘ ସମାଦର। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ କ ସଦର। ସଦର ବା ସହଦର ମଧ୍ୟ ହେଇଥାଏ, ସହଦର। ଓକେ, ଯେଉଁ ବହୁବ୍ରୀହି ସମାସରେ କ'ଣ ହେଇଥାଏ ନା ଏଇ ସମାନ ଶବ୍ଦଟା ସରେ ପରିଣତ ହେଇଯାଏ। ଯେମିତିକି ସମାନ, ସମାନ ଉଦରରୁ ଜନ୍ମ ଯାହାର, ଏଇ ଯେଉଁ ସମାନ, ସମାନଟା ସରେ ପରିଣତ ହେଇଯାଏ ବା ଗୋଟେ ଗୋଟେ କ୍ଷେତ୍ରରେ ସହରେ ମଧ୍ୟ ହେଇଯାଇଥାଏ। ଏଇ ଯେଉଁ ସମାନଟା ଏଠି ଦେଖ ସଦର ହେଇଛି। ଓକେ, ଏଇଟା ହେଉଛି ଗୋଟେ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ୍, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଅପସନ୍ କ ସମସ୍ୟମାନ ପଦ, ଅପସନ୍ ଖ ବିଗ୍ରହ ବାକ୍ୟ, ଅପସନ୍ ଗ ପୂର୍ବ ପଦ, ଅପସନ୍ ଘ ସମସ୍ତ ପଦ। ସମାସ ନିଷ୍ପନ୍ନ ପଦକୁ ଆମେ କ'ଣ କହିଥାଉ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ସମସ୍ତ ପଦ ବୋଲି କହିଥାଉ। ସମାସ ନିଷ୍ପନ୍ନ ପଦକୁ ଆମେ ସମସ୍ତ ପଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ବିଗ୍ରହ ବାକ୍ୟକୁ କ'ଣ କହନ୍ତି? ଅପସନ୍ କ ବ୍ୟାସ ବାକ୍ୟ, ଅପସନ୍ ଖ କ୍ଷୁଦ୍ର ବାକ୍ୟ, ଅପସନ୍ ଗ ସରଳ ବାକ୍ୟ, ଅପସନ୍ ଘ ଯୁକ୍ତ ବାକ୍ୟ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବିଗ୍ରହ ବାକ୍ୟକୁ ଆଉ କ'ଣ କୁହାଯାଏ ନା ବ୍ୟାସ ବାକ୍ୟ ବୋଲି କୁହାଯାଏ। ଆଉ କ'ଣ କହିପାରିବା ନା ସମାସ ବାକ୍ୟ ବୋଲି ମଧ୍ୟ କହିଥାଉ, ସମାସ ବାକ୍ୟ ବୋଲି ମଧ୍ୟ କହିଥାଉ। ଓକେ, ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା, ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ। ଓକେ, ଆସନ ଏଇଠି ଦେଖ ଯେଉଁ ସିଂହାସନ, ସିଂହାସନ ହେଉଛି ଏହାର ସମସ୍ତ ପଦଟି କ'ଣ ହେବ ନା ସିଂହାସନ। ଏ ଯେଉଁ ସିଂହାସନ ଏଇଟା ହେଉଛି ସମସ୍ତ ପଦ, ସମସ୍ତ ପଦ। ଓକେ, ଏଇ ଯେଉଁ ସିଂହ ଚିହ୍ନିତ ଆସନ ଏଇଟାକୁ ଆମେ କ'ଣ କହିଥାଉ ନା ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ। ଆଉ କ'ଣ କହୁ? ସମାସ ବାକ୍ୟ, ସମାସ ବାକ୍ୟ। ଆଉ କ'ଣ କହିଥାଉ ନା ବ୍ୟାସ ବାକ୍ୟ ବୋଲି କହିଥାଉ, ବ୍ୟାସ ବାକ୍ୟ ବୋଲି କହିଥାଉ। ଏଇ ଯେଉଁ ସିଂହାସନ, ସିଂହ ହେଉଛି ପୂର୍ବପଦ ଆଉ ସନ, ସନ ହେଉଛି ପରପଦ। ପରପଦକୁ ଆଉ ଆମେ କ'ଣ କହିଥାଉ ନା ଉତ୍ତର ପଦ ବୋଲି କହିଥାଉ। ଓକେ, ଏଇ ଯେଉଁ ସିଂହାସନ ଦୁଇଟା ଶବ୍ଦ ଯେଉଁଟା ସିଂହ ଆଉ ଆସନ, ଏଇ ଦୁଇଟାକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ ବୋଲି କୁହାଯାଏ, ସମସ୍ୟମାନ ପଦ ବୋଲି କୁହାଯାଏ, ସମସ୍ୟମାନ ପଦ ବୋଲି କୁହାଯାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କା ପୁରୁଷ ଏହାର ବ୍ୟାସ ବାକ୍ୟ କ'ଣ ହେବ? ଅପସନ୍ କ କୁ ଅଟେ ପୁରୁଷ, ଅପସନ୍ ଖ କଦାକାର ପୁରୁଷ, ଅପସନ୍ ଗ କାଳ ଓ ପୁରୁଷ, ଅପସନ୍ ଘ କଳା ଅଟେ ପୁରୁଷ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ କ କୁ ଅଟେ ପୁରୁଷ। କୁ ଅଟେ ପୁରୁଷର ସମସ୍ତ ପଦଟି ହେଉଛି କା ପୁରୁଷ। କା ପୁରୁଷ କେଉଁ ସମାସ? ଏ ହେଉଛି ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଏ ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ, ଯେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? ଅପସନ୍ କ ଦ୍ୱନ୍ଦ୍ୱ, ଅପସନ୍ ଖ ବହୁବ୍ରୀହି, ଅପସନ୍ ଗ ତତ୍ପୁରୁଷ, ଅପସନ୍ ଘ ଦ୍ୱିଗୁ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଗ ତତ୍ପୁରୁଷ। ତତ୍ପୁରୁଷ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ, ବିଦେଶାଗତ କେଉଁ ସମାସ ଅଟେ? ଅପସନ୍ କ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ଖ ତୃତୀୟ ତତ୍ପୁରୁଷ, ଅପସନ୍ ଗ ପଞ୍ଚମୀ ତତ୍ପୁରୁଷ ନା ଅପସନ୍ ଘ ଷଷ୍ଠୀ ତତ୍ପୁରୁଷ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବିଦେଶାଗତ। ବିଦେଶାଗତର ଆମର ବିଗ୍ରହ ବାକ୍ୟଟି ହେଉଛି ଯେଉଁଟାକି ବିଦେଶରୁ ଆଗତ, ବିଦେଶରୁ ସରୁ ଆଗତ, ବିଦେଶାରୁ ଆଗତ। ଏ ଯେଉଁ ଏଇଟା ହେଉଛି ଆମର ପଞ୍ଚମୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ, ଅପରାହ୍ନ ଏହାର ସମାସଟିର ନାମ ଲେଖ। ଅପସନ୍ କ ପଞ୍ଚମୀ ତତ୍ପୁରୁଷ, ଅପସନ୍ ଖ ଷଷ୍ଠୀ ତତ୍ପୁରୁଷ, ଅପସନ୍ ଗ ଚତୁର୍ଥୀ ତତ୍ପୁରୁଷ ନା ଅପସନ୍ ଘ ତୃତୀୟା ତତ୍ପୁରୁଷ। ଏହାର ବିଗ୍ରହ ବାକ୍ୟଟି କ'ଣ ହେବ ନା ଅହନ, ଅହନ ଅପର, ଅପର। ଏଇଟା ହେଉଛି ଆମର ଷଷ୍ଠୀ ତତ୍ପୁରୁଷ। ଅପରାହ୍ନ ହେଉଛି ଗୋଟେ ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ, କୂଳବୁଡ଼ା ଏହାର ସମାସଟି ଲେଖ। ଅପସନ୍ କ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ଖ ବହୁବ୍ରୀହି, ଅପସନ୍ ଗ ଉପପଦ ତତ୍ପୁରୁଷ ନା କର୍ମଧାରୟ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଗ ଉପପଦ ତତ୍ପୁରୁଷ ସମାସ। କୂଳବୁଡ଼ା ଗୋଟେ ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ, ରାଜର୍ଷି ଏହାର ବିଗ୍ରହ ବାକ୍ୟଟି ଲେଖ। ଅପସନ୍ କ ରାଜା ଓ ଋଷି, ଅପସନ୍ ଖ ଯେ ରାଜା ସେ ଋଷି, ଅପସନ୍ ଗ ରାଜାଙ୍କର ଋଷି ନା ଅପସନ୍ ଘ ରାଜା ନିମିତ୍ତ ଋଷି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଖ, ଯେଉଁଟାକି ଯେ ରାଜା ସେ ଋଷି। ଯେ ରାଜା ସେ ଋଷି ସମସ୍ତ ପଦଟି ହେଉଛି ରାଜର୍ଷି। ଆଉ ଯେଉଁ ରାଜର୍ଷି, ରାଜର୍ଷି ହେଉଛି କେଉଁ ସମାସ? ନା କର୍ମଧାରୟ ସମାସ, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ, କାକ ପରି କୃଷ୍ଣ ଏଠାରେ କେଉଁ ସମାସର ବିଗ୍ରହ ବାକ୍ୟ? ଏହା କେଉଁ ସମାସର ବିଗ୍ରହ ବାକ୍ୟ? ଅପସନ୍ କ ଉପମାନ କର୍ମଧାରୟ, ଅପସନ୍ ଖ ଉପମିତ କର୍ମଧାରୟ, ଅପସନ୍ ଗ ରୂପକ କର୍ମଧାରୟ ନା ଅପସନ୍ ଘ କେବଳ କର୍ମଧାରୟ ସମାସ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ କ ଉପମାନ କର୍ମଧାରୟ ସମାସ। ଏଇ ଯେଉଁ କାକ ପରି କୃଷ୍ଣ, କାକ ଏଥିରେ କ'ଣ? କାକ ହେଉଛି ଉପମାନ, ଉପମାନ। ଏଇ ଯେଉଁ କୃଷ୍ଣ, କୃଷ୍ଣଟା କ'ଣ? ସାଧାରଣ ଧର୍ମ, ସାଧାରଣ ଧର୍ମ। ଆଉ ଯଦି ଆମର ଉପମାନ ସହିତ ଯଦି ସାଧାରଣ ଧର୍ମ ପଦର ସମାସ ହେଇଥାଏ, ତାହେଲେ ତାକୁ ଆମେ କ'ଣ କହିଥାଉ? ଉପମାନ କର୍ମଧାରୟ ସମାସ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ସୁନା ମୁଦି ଏହାର ବ୍ୟାସବାକ୍ୟଟି କ'ଣ ହେବ? ସରି, ଏହାର ସମାସଟି କ'ଣ ହେବ? ଅପସନ୍ କ ଉପମିତ କର୍ମଧାରୟ, ଅପସନ୍ ଖ ମଧ୍ୟ ପଦ ଲୋପୀ କର୍ମଧାରୟ, ଅପସନ୍ ଗ ରୂପକ କର୍ମଧାରୟ ନା ଅପସନ୍ ଘ ଉପମାନ କର୍ମଧାରୟ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କେଉଁଟା? ଅପସନ୍ ଖ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ସୁନା ଓ ମୁଦି ଏହା କେଉଁ ସମାସ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାହିଁକିନା ଆମ ଏଇ ଚ୍ୟାନେଲରେ ଏଇଭଳିଆ ଇମ୍ପୋର୍ଟାଣ୍ଟ MCQ ସବୁ ଅପଲୋଡ଼ କରାଯାଏ, ଯେଉଁଟାକି ଇଂଲିଶ, GK, GS, current affair ସବୁଥିର question, ଏଇଭଳିଆ ଇମ୍ପୋର୍ଟାଣ୍ଟ MCQ question ସବୁ ଅପଲୋଡ଼ କରାଯାଏ, ଯେଉଁଟାକି ଏକ୍ଜାମ୍ ବେସିସ୍ ରହିଥାଏ ଆଉ ଯେଉଁଟାକି NCERT best, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଆମେ ଏଇ MCQ ଗୁଡ଼ାକୁ ଆମେ ଅପଲୋଡ଼ କରିଥାଉ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।